ଆସନ୍ତା ଗଣେଶ ପୂଜା ପାଇଁ ରାଜ୍ୟବ୍ୟାପୀ ସଜବାଜ ଆରମ୍ଭ ହୋଇଯାଇଥିବା ବେଳେ ଶହୀଦନଗର କ୍ଲବର କର୍ମକର୍ତ୍ତାଙ୍କ ଦ୍ୱାରା ଚଳିତ ବର୍ଷ ସାଇ ମନ୍ଦିର ପରିସରରେ ସ୍ୱତନ୍ତ୍ର ଭାବରେ ଗଣେଶ ପୂଜା ପାଳନ କରାଯିବ। ପ୍ରଥମ କରି ରାଜଧାନୀର ପୂଜା ମଣ୍ଡପରେ ପୂଜା ପାଇବାକୁ ଯାଉଛନ୍ତି ସର୍ବମୁଖୀ ଗଣେଶ। ଭିନ୍ନ ଭିନ୍ନ ରୂପର 21ଟି ମସ୍ତକ ସହ 41ଟି ହସ୍ତ ଥିବା ଗଜାନନ ଦିବ୍ୟାସ୍ତ୍ର ଧାରଣ କରିଥିବାର ଏଠାରେ ଦେଖିବାକୁ ମିଳିବ। ଚଳିତ ଗଣେଶ ପୂଜା ଅବସରରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ବେଳେ ଶହୀଦନଗର କ୍ଲବ ଅଧ୍ୟକ୍ଷ ବିଶ୍ୱରଞ୍ଜନ ରାୟ ସୂଚନା ଦେଇଛନ୍ତି। ଏକ ସ୍ୱୟଂଚାଳିତ ରୋବୋଟର ସ୍ଥାପନ ମଧ୍ୟ ଏଠାରେ କରାଯିବ, ଯେଉଁଥିରେ ସମସ୍ତେ ଗୋଟିଏ ଲେଖାଏଁ ମୁଦ୍ରା ପାଇବା ଦ୍ୱାରା ଲଡୁ ପାଇପାରିବେ ବୋଲି ସୂଚନା ମିଳିଛି।
ଲୋକଙ୍କୁ ନେଇକି କିନ୍ତୁ ସାରା ଓଡ଼ିଶାରେ ସର୍ବପ୍ରଥମ ଥର ପାଇଁ ସର୍ବମୁଖୀ, ଯେଉଁଟାକୁ ବହୁମୁଖୀ କୁହାଯାଏ, ବହୁମୁଖୀ ଗଣେଶଙ୍କ ରୂପ ଆମର ସର୍ବପୁରାତନ ପେଣ୍ଡାଲ, ମାନେ ଭୁବନେଶ୍ୱର ସର୍ବପୁରାତନ ଶହୀଦ କ୍ଲବ ହେଉଛି ବହୁତ ପୁରାତନ କ୍ଲବ, ଯେଉଁଠିକି ଆମେ ନୂତନ ଥର ପାଇଁ ସର୍ବପ୍ରଥମ ଥର ପାଇଁ ସର୍ବମୁଖୀ ଗଣେଶ ଅବତାରକୁ କରୁଛୁ।
ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।